ମହିଳା ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ରହସ୍ୟ। ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଉସ୍କାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଘଟଣା ଅନ୍ୟ ମୋଡ଼ ନେଇଛି। ତାଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଛନ୍ତି ଶ୍ୱେତାଙ୍କ ଭାଇ। ସେମାନେ ଦୀର୍ଘଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ବିଟେକ୍ କରିବା ପରେ ଶ୍ୱେତା ଇନଫୋସିସ୍ରେ 2018 ମସିହାରେ ଚାକିରି ପାଇଥିଲେ। ଏହାପରେ ଅଫିସରେ ଚାକିରି କରୁଥିବା ତାଙ୍କ ସହଯୋଗୀ ସୌମ୍ୟଜିତ ମହାପାତ୍ର ଶ୍ୱେତାଙ୍କୁ ଭଲ ପାଇବାକୁ ବାଧ୍ୟ କରିଥିଲେ। ଏହା ନହେଲେ ସେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ବିଭିନ୍ନ ଉପାୟରେ ସୌମ୍ୟଜିତ ଶ୍ୱେତାଙ୍କଠାରୁ ଟଙ୍କା ନେବାରେ ଲାଗିଲେ। ଏହାପରେ ଶ୍ୱେତା ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ।
ତାକୁ ଫିଜିକାଲି, ମେଣ୍ଟାଲି, ମନିଟାରୀ ଟର୍ଚର କରିକି ତା ସୁବିଧା ନେଇକି ତାକୁ ମାରି ଦିଆଯାଇଛି। କିଏ ମାରିଲା? ମୁଁ ଥାନା ସୌମ୍ୟଜିତ ମହାପାତ୍ର, ତାର ଏଫଆଇଆର ମୁଁ ଦେଇଛି।
ସୌମ୍ୟଜିତ।
ସିଏ
ତାର ପ୍ରେମିକ ଥିଲା।
ସିଏ ଏ କହିସାରିଲେଣି ସିଏ।
କହିସାରିଲେଣି।
ସିଏ ତାର ତା ସାଙ୍ଗରେ ଫୋର୍ସିବଲ ରିଲେସନ ରଖିଥିଲା।
ମୁଁ ଜାଣିନି କେବେଠାରୁ, ଯେହେତୁ ଯାହା ମଉସା କହିଛନ୍ତି ସେଇଟା exactly correct. Soumyajit Mohapatra has taken unconsiderably relationship with my daughter, my sister, and he has forced, and his family members, particularly his mother, has given all the facility to his son to keep forcible relationship with this person to extract money from us. 30 lakhs ମୋତେ ଡିମାଣ୍ଡ କରିଥିଲେ ବାହାଘର ପାଇଁ।
ଖୋର୍ଦ୍ଧାସ୍ଥିତ ଇନଫୋସିସ୍କୁ ବଦଳି ପରେ ସୌମ୍ୟଜିତ ଶ୍ୱେତାଙ୍କ ସହ ସମ୍ପର୍କ କାଟି ଦେଇଥିଲେ। ବିବାହ କରିବାକୁ ସେ ଶ୍ୱେତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଅଶ୍ଳୀଳ ଫଟୋ ନେଇଥିଲେ ଓ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ଅନ୍ୟ ଝିଅ ସହିତ ସୌମ୍ୟଜିତଙ୍କ ସମ୍ପର୍କ ରହିଥିଲା। ପରେ ସୌମ୍ୟଜିତ ଚାକିରି ଛାଡ଼ି ଭୁବନେଶ୍ୱରର ଜାଭିୟରରେ ଆଡମିସନ କରିଥିଲେ। ଏହାପରେ ଶ୍ୱେତାଙ୍କଠାରୁ ସେ ଟଙ୍କା ମାଗି ଚାଲିଥିଲେ। ସେପଟେ ଶ୍ୱେତା ଓ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ଏକ ବାର୍ତ୍ତାଳାପର ଅଡିଓ ଭାଇରାଲ ହେବାରେ ଲାଗିଛି।
मेरा लाइफ क्या डिस्ट्रॉय हो गया है, जरा बताओ।
चुप बैठ बे।
अमिजीत, मेरा लाइफ क्या डिस्ट्रॉय हो गया है?
नेक्स्ट कॉल अगर गया ना, इतना जान लेना।
मेरा लाइफ
बार बार बोल रहा हूँ, उनको इन्वॉल्व मत कर। दूसरा नंबर तो वो ले आएंगे। कॉल अगर गया ना, फिर देखना आप।
मेरा लाइफ क्या डिस्ट्रॉय हुआ है, बताओ जरा।
जस्ट गेट लॉस्ट यार, मुझे नहीं रहना यार तेरे साथ।
मेरा लाइफ क्या डिस्ट्रॉय हो गया, बताओ।
इरिटेशन हो गया है भाई।
मैं
तू मदद की है, जो की है, thank you भाई। मैं भी कर दूंगा, अगर बोलेगी तो कुछ कुछ मैं कर दूंगा, पर चली जाए यार मेरी जिंदगी से।
मेरा लाइफ क्या डिस्ट्रॉय हो गया, बताओ।
रहना ही नहीं है यार तेरे ऐसे इंसान के साथ।
नहीं, स्वामी जी, तुम मेरे स्वामी जी, तुम मेरा स्टेट समझ रहे हो?
तो तेरे को कुछ दिमाग है?
समझ रहे हो? तुम आंसर नहीं दे रहे हो। I am in a vulnerable state.
मुंह बंद कर बे।
मूव ऑन नहीं होगा मेरे से।
भाग रही है।
मेरे से मूव ऑन नहीं होगा। मेरा लाइफ
मुंह बंद कर बोला। Move on, move on.
आज ही आज मैं खुद को खत्म करूंगी because you are misbehaving me a lot.
तो तू क्या कर रही है बे?
ଏଥିରେ ଶ୍ୱେତାଙ୍କୁ ଗାଳିଗୁଲଜ କରୁଛନ୍ତି ବୟଫ୍ରେଣ୍ଡ। ଏପରିକି ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। କେବଳ ଏତିକି ନୁହେଁ, ଗତ ରାତିର ଅନ୍ଧାରରେ ସୌମ୍ୟଜିତ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଏହାର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।